କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି ନେଇ ସିପିଆଇଏମ୍ର ବିକ୍ଷୋଭ ପ୍ରଦର୍ଶନ। ସଂସଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦେଇଥିବା ବାବା ଭୀମରାଓ ଆମ୍ବେଦକରଙ୍କ ପ୍ରତି ମନ୍ତବ୍ୟକୁ କେନ୍ଦ୍ର କରି ଇସ୍ତଫା ଦାବି ନେଇ ଆଜି ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ସିପିଆଇଏମ୍ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରମୋଦ ସାମଲ, ଜିଲ୍ଲା କମିଟି ସଭ୍ୟ ପ୍ରଭାତ ପଣ୍ଡା, କୋଇଡ଼ା ବ୍ଲକ ଅଧ୍ୟକ୍ଷ ସୁରେଶ କୁମାର ନାୟକ, ଜିଲ୍ଲା ପରିଷଦ ସଦସ୍ୟା ସୁଶୀଳା ମୁଣ୍ଡା, ବାଦଲ ବାରିକ, ପ୍ରଭାତ ପାତ୍ର ପ୍ରମୁଖଙ୍କ ସହ ଶତାଧିକ କର୍ମୀ ବ୍ୟାନର ପୋଷ୍ଟର ଧରି କୋଇଡ଼ା ବ୍ଲକ ଗେଟ୍ ସମ୍ମୁଖରେ ପ୍ରତିବାଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଥିଲେ। ପରେ କୋଇଡ଼ା ଖଣି ଉପନିର୍ଦ୍ଦେଶକଙ୍କଠାରେ ପହଞ୍ଚି ଖଣିମାନଙ୍କରେ ଅନିୟମିତତା ରୋକିବା ପାଇଁ ଦାବି ଜଣାଇଥିଲେ। କୋଇଡ଼ାରୁ ଗଣେଶ ଆପଟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।